ରେଳଯାତ୍ରା ସମୟରେ ଆମେ ନିଜେ ରାସ୍ତାରେ ଏଭଳି ଅନେକ ଷ୍ଟେସନ ଦେଇ ଗତି କରିଥାଉ। କ'ଣ ଆପଣଙ୍କ ମନରେ ଏବେ ଏହି ପ୍ରଶ୍ନ ଉଙ୍କି ମାରିଛି ଯେ ଦେଶରେ ଶେଷ ରେଳ ଷ୍ଟେସନଟି କେଉଁଠି? ଏଭଳି ଗୋଟିଏ ଷ୍ଟେସନ ଯାହା ପରେ ଭାରତର ସୀମା ସମାପ୍ତ ହୋଇଯାଇଥାଏ ଓ କୌଣସି ଅନ୍ୟ ଦେଶର ସୀମା ସଂଲଗ୍ନ ହୋଇଯାଇଥାଏ। ଆଜି ଆପଣଙ୍କର ସେହି ଉତ୍ସୁକତାକୁ ଶାନ୍ତ କରିବାକୁ ଯାଇ ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ ଭାରତର ଶେଷ ରେଳ ଷ୍ଟେସନଟି କେଉଁଠି, ଯାହା ଆଜି ମଧ୍ୟ ସେଭଳି ରହିଛି ଯେଭଳି ଇଂରେଜମାନେ ଛାଡ଼ିକି ଯାଇଥିଲେ। ଏହି ରେଳ ଷ୍ଟେସନର ନାଁ ହେଉଛି ସିଂହାବାଦ, ଯାହାକି ବାଂଲାଦେଶ ସୀମାକୁ ଲାଗି ରହିଛି। ଆଜି ଆସନ୍ତୁ ଜାଣିବା ଭାରତର ସେହି ଶେଷ ରେଳ ଷ୍ଟେସନ ବିଷୟରେ। ସିଂହାବାଦ ରେଳ ଷ୍ଟେସନ ପଶ୍ଚିମବଙ୍ଗର ମାଲଦା ଜିଲ୍ଲାର ହବିବପୁର ଅଞ୍ଚଳରେ ଅବସ୍ଥିତ। କୁହାଯାଏ ଯେ ପୂର୍ବରୁ ଏହି ଷ୍ଟେସନ କୋଲକାତା ଓ ଢାକା ମଧ୍ୟରେ ସମ୍ପର୍କ ସ୍ଥାପନ କରିବାରେ ବ୍ୟବହାର କରାଯାଉଥିଲା। ଏହି ସ୍ଥାନ ଦେଇ ଅନେକ ଯାତ୍ରୀବାହୀ ଟ୍ରେନ୍ ପୂର୍ବରୁ ଯାଉଥିଲା, କିନ୍ତୁ ଆଜି ଏହି ଷ୍ଟେସନ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏଠାରେ ଆଉ କୌଣସି ଯାତ୍ରୀବାହୀ ରେଳ ଅଟକୁ ନାହାନ୍ତି, ତେଣୁ ଆଗ ଭଳି ଏଠାରେ ଯାତ୍ରୀମାନଙ୍କର ଭିଡ଼ ମଧ୍ୟ ଜମୁନି। ଏହି ରେଳ ଷ୍ଟେସନର ବ୍ୟବହାର ମାଲବୋଝେଇ ଟ୍ରେନ୍ ପାଇଁ କରାଯାଇଥାଏ। ସିଂହାବାଦ ରେଳ ଷ୍ଟେସନ ଆଜି ମଧ୍ୟ ଇଂରେଜମାନଙ୍କ ସ୍ମୃତିକୁ ସମ୍ଭାଳି ରଖିଛି। ଏଠାରେ ଆଜି ମଧ୍ୟ ପୁରୁଣା ସମୟ ଭଳି କାର୍ଡବୋର୍ଡ ଟିକେଟ୍ ମିଳୁଛି, ଯାହା ବର୍ତ୍ତମାନ ଅନ୍ୟ କୌଣସି ରେଳ ଷ୍ଟେସନରେ ଉପଲବ୍ଧ ନାହିଁ। ଏହାଛଡ଼ା ସିଗ୍ନାଲ, ସଞ୍ଚାର ଓ ଷ୍ଟେସନ ସହିତ ଜଡ଼ିତ ସମସ୍ତ ଉପକରଣ, ଟେଲିଫୋନ୍ ଓ ଟିକେଟ୍ ଆଜି ମଧ୍ୟ ଇଂରେଜଙ୍କ ସମୟର ରହିଛି। ଏହାଛଡ଼ା ସିଗ୍ନାଲ ପାଇଁ ମଧ୍ୟ ହାତ ଗିଅରର ବ୍ୟବହାର କରାଯାଉଛି। ଷ୍ଟେସନ ନାଁରେ ଗୋଟିଏ ଛୋଟ ଅଫିସ ରହିଛି, ଯାହାଙ୍କ ନିକଟରେ ଦୁଇ ତିନିଟି କ୍ୱାର୍ଟର ରହିଛି, ଯାହାକି କର୍ମଚାରୀଙ୍କ ନାଁକୁ ମାତ୍ର ରହିଛି। ସିଂହାବାଦ ରେଳ ଷ୍ଟେସନ ନାଁ ସହିତ ଲେଖା ରହିଛି ଗୋଟିଏ ବୋର୍ଡରେ ଭାରତର ଶେଷ ରେଳ ଷ୍ଟେସନ। କୁହାଯାଏ ପୂର୍ବେ ମହାତ୍ମା ଗାନ୍ଧୀ ଓ ସୁଭାଷ ଚନ୍ଦ୍ର ବୋଷ ଏହି ରେଳ ଷ୍ଟେସନର ବ୍ୟବହାର କରୁଥିଲେ ଢାକା ଯିବା ପାଇଁ, କିନ୍ତୁ ଆଜି କେବଳ ମାଲ ବୋଝେଇ ଟ୍ରେନ୍ ଯିବା ଆସିବା କରୁଛି। କୁହାଯାଏ 1971ରେ ଯେତେବେଳେ ବାଂଲାଦେଶ ଗୋଟିଏ ଦେଶର ପରିଚୟ ପାଇଲା, ସେତେବେଳେ ଭାରତ ବାଂଲାଦେଶ ମଧ୍ୟରେ ଯାତାୟାତ ପାଇଁ ଦାବି ହୋଇଥିଲା। 1978ରେ ଭାରତ ଓ ବାଂଲାଦେଶ ମଧ୍ୟରେ ଗୋଟିଏ ବୁଝାମଣା ଅନୁସାରେ କେବଳ ମାଲ ବୋଝେଇ ଟ୍ରେନ୍ର ଆରମ୍ଭ କରିବା ପାଇଁ ଗୋଟିଏ ଚୁକ୍ତି ହୋଇଥିଲା। 2011ରେ ଏହି ଚୁକ୍ତିରେ ପୁନର୍ବାର ପରିବର୍ତ୍ତନ କରି ସଂଶୋଧନ କରାଯାଇଥିଲା ଓ ଏଥିରେ ନେପାଳକୁ ମଧ୍ୟ ସାମିଲ କରାଯାଇଥିଲା। ଆଜି ଏହି ଷ୍ଟେସନରୁ ବାଂଲାଦେଶ ବ୍ୟତୀତ ନେପାଳ ଆସୁଥିବା ଓ ବାଂଲାଦେଶ ଯାଉଥିବା ମାଲ ବୋଝେଇ ଗାଡ଼ିଗୁଡ଼ିକ ଯିବା ଆସିବା କରନ୍ତି ଏବଂ ଅନେକ ସମୟରେ ଟ୍ରେନ୍ଗୁଡ଼ିକ ଅଟକିଥାନ୍ତି ସିଗ୍ନାଲ ପାଇଁ। କିନ୍ତୁ ଆଜି ମଧ୍ୟ ଅନେକ ଲୋକଙ୍କ ଅପେକ୍ଷା ରହିଛି ଏଠାରେ ଯାତ୍ରୀବାହୀ ଟ୍ରେନ୍ କେବେ ଅଟକିବ।